ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନା, ଆଶା କ'ଣ କରିବି, ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋର ସକାଳୁ ସବୁ କାମ ସରିଗଲା। କାହ୍ନା ସ୍କୁଲକୁ ଗଲା, ସେ ଡ୍ୟୁଟିକି ଗଲେ। ସବୁବେଳେ ସେଇ କଥା କହୁଛି, ସାଙ୍ଗମାନେ ମୋର ବୋର୍ ହେଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଘର କଥା କହିଦିଏ କ'ଣ କ'ଣ ହେଲା। ସେ ସ୍କୁଲକୁ ସବୁ ବାହାରିକି ପଳେଇଲା କାହ୍ନାଇ। ଆଉ ମୁଁ ଖାଇଦେଲି, ଆଜି ଇପି ଖାଇଛି। ଖାଲି ଶୋଷ କରୁଛି, 3-4 ଗ୍ଲାସ୍ ପାଣି ପିଇ ସାରିଲି। ଆଉ ଯାଇ ଟିକେ ପଡ଼ି ଯାଇଥିଲି ଖଟ ଉପରେ। ମୁଁ କହିଲି ଟିକେ ପଡ଼ିଯିବା, ଗଡ଼ପଡ଼ ହେଇକି। ମୁଁ 12ଟା ବେଳକୁ ରୋଷେଇ କରେ ନା। ଆଉ ତାପରେ ଉଠି ଆସି ମୁଁ କହିଲି ନାଇଁ, ଯାଉଛି ମୋର ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଗପିଦେବି। ଆଉ ସେଥିପାଇଁ ମୁଁ ବସି ଯାଇକି ଦୁଆର ମୁହଁରେ ମୋର ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ରୋଷେଇ 12ଟା ବେଳକୁ ଆରମ୍ଭ କରିବି। ମୁଁ ନିହାତି ଦେଖେଇବି ଆଜି କ'ଣ ରୋଷେଇ କରିବି, କ'ଣ ନାହିଁ। ଆଜି ତ କେଉଁଠି ମିଟିଂ ଫିଟିଂ ନାହିଁ, କେଉଁଠି ଯିବାର ନାହିଁ। ଖାଲି ଗାଁରେ ପଇସା ଆଦା ହେବାର ଅଛି ଆମର। ଯିବି ରୋଷେଇବାସ ସାରିକିରି ଆଉ 2ଟା ବେଳକୁ ଯାଇକିରି ପଇସା ଆଦା କରିବି। ଚାଲନ୍ତୁ, ଆଜି କ'ଣ ରୋଷେଇ କରିବି ଆଉ ଦେଖେଇବି। ଆଉ ମୁଁ ରୋଷେଇ କରିବାକୁ ବାହାରିଲା ବେଳକୁ ସେ ଫୋନ୍ କରି କହିଲେ କି ଆଉ ଆମ ସେ ଘରେ ଫ୍ରିଜରେ ଚିଙ୍ଗୁଡ଼ି ଅଛି, ଯାଇକି ଆଣି ରାନ୍ଧିବୁ। ଆଜି ମଙ୍ଗଳବାର, ଆମେ ଖାଇବୁନୁ। ଆଉ ସେ କହିଲେ ତୁ ରାନ୍ଧେ, ମୁଁ ମୋର ଖାଇବି, ପୁଅ ଖାଇବ। ଏଇରେ ତୁମେ କ'ଣ ଆଜି ଦିନଟା ସମ୍ଭାଳି ଯାଇଥିଲେ ହେଇନଥାନ୍ତା? କାଲି ବୁଧବାର, ଘରେ ଆଉ ସମସ୍ତେ ଖାଇଥାନ୍ତେ, ତୁମେ ଖାଇଥାନ୍ତ। ନାଇଁ, ଆଇଁଷ ନହେଲେ ତ ଭାତ ଯିବନି ତାଙ୍କର। ଆଉ ମୁଁ ଏବେ ଯାଉଛି ସେ ଘର ଫ୍ରିଜରୁ ଚୁଙ୍ଗୁଡ଼ି ଆଣିବି, କାହିଁକିନା ଆମର ଏଠି ଛୋଟ ଫ୍ରିଜଟା, ଆଇଁଷ ଫାଇଁଷ ମୁଁ ଏତେ ପୂରେଇ ଦେଉନି। ବୋଲି ଯାହା ଆଇଁଷ ଆଣିବ ସେ ଘରେ ରଖିବ, ଆଣିକି ପଛେ ରୋଷେଇ କରିବ। ଖରା ଜୋର ହେଇଛି। ମୁଁ ଏବେ ଯାଉଛି ସେ ଘରକୁ ଚିଙ୍ଗୁଡ଼ି ଆଣିବି। ଚିଙ୍ଗୁଡ଼ି ଆଣିକି ଆସିଲେ ଯାଇ ରୋଷେଇ ହେବ। ଆଉ
ଫଟୋ ଉଠେଇ।
କ୍ୟାମେରା କହିଦେଲୁ, କହିଲୁ ମୋ ଦେଇର ଟିକେ ଲାଇକ୍ କର, ଲାଇକ୍ କର କହିଦେଲୁ।
କରନା। କହିଦେଲୁ, କହିଦେ, ଟିକେ ଲାଇକ୍ କର।
ଲାଇକ୍ କର। ଯା। କହିଲୁ ଶୋଇଛନ୍ତି ସମସ୍ତେ କାମ ସାରିକିରି। ଏବେ ଡାକିବା ଧରାକୁ, ସେ କବାଟ ଖୋଲିବ। ଧରା କିରେ, ଖାଇକି ଖାଲି ପଡ଼ିଯାଉଛି। ଆଉ ଧରା ରାଣୀ କବାଟ। ଆମ ଚୁଙ୍ଗୁଡ଼ି ନେଇକି ରାନ୍ଧିବି, ଫୋନ କଲେ। ଚୁଙ୍ଗୁଡ଼ି ଆଇଁଷ ନହେଲେ ହଉନି, ଆଉ ମୁଁ କ'ଣ କରିବି? ଘର ଧାର ନେଇଛି ନା, ଧାର ନେଇଛି। ଏବେ ତ ବର୍ଷାକୁ ଦେଇଦେବି ଧରିବା ପାଇଁକା ଧରା। ଆଉ ମୁଁ ଆଇଁଷ ନେବି, ମୋର ମାରା ହେଇଯିବ। ବର୍ଷା ଟିକେ ଧରିଦିଏ। ମଙ୍ଗଳବାର ଧରା ରାଣୀ କରିଛନ୍ତି ଯୋଉ ଆମର ଡାଲି, ମସୁର ଡାଲି, ମସୁର ଡାଲି ଧରା ରାଣୀ କରିଛନ୍ତି। ବର୍ତ୍ତମାନ ଚୁଙ୍ଗୁଡ଼ି କୁଆଡ଼େ ଗଲେ?
ଚୁଙ୍ଗୁଡ଼ି ଶୋଇଛନ୍ତି।
ଚୁଙ୍ଗୁଡ଼ି ଧରା କହିଲେ ଫ୍ରିଜରେ ଶୋଇଛନ୍ତି। ଆମେ ଏବେ ଶୋଇବା, ଚୁଙ୍ଗୁଡ଼ିକି ନେଇକିରି ରାନ୍ଧିଦବା। ଆଉ କାଲି ବୁଧବାର, କାଲି ପାଇଁ ଦୁଇଟା ରଖିଦେବା। ଆଉ ମୁଁ ନେଇଯାଉଛି ଚିଙ୍ଗୁଡ଼ି, ସେ ଘରେ ରୋଷେଇ କରିବା। ରୋଷେଇ କଲାବେଳେ ମୁଁ ନିହାତି ଦେଖେଇବି ମୋ ସାଙ୍ଗମାନଙ୍କୁ। ଚାଲ ଯିବା ଏବେ। ଧରା ତାର କବାଟ ଦେଇକି ଶୋଇବ। ଧରା, କବାଟ ଦେ, କବାଟ ଦେବା। ଆଉ ଆସି କବାଟ ଦେ, ଆମେ ଯାଉଛୁ। ଆଉ କ'ଣ କରିବା? ଶୋଇପଡ଼, ଭୁସି ଦିଅ, ଶୋଇପଡ଼, ଉଠ। ଏବେ ମୁଁ ଆସି ଘରେ ପହଞ୍ଚିଗଲି। ମୋ ବୋଉ ଟିଭି ଲଗେଇ ଦେଇ ଯାଇଥିଲି ଦେଖିବାକୁ। ଇଲୋ ବୋଉ, ତୁ ଟିଭି ଦେଖୁଛୁ ନା ଶୋଇଛୁ ବା? ଆଇ, ମୋ ବୋଉ ଟିଭି ନାଗିଛି, ଏ ରାମାୟଣ ଛା ରାମାୟଣ ଥାଉଛି। ମୋ ବୋଉ ତାର ନିଦ ଲାଗିଗଲା। ତୁ ରାମାୟଣ ଦେଖୁଛୁ? ରାମାୟଣ ଦେଖୁଛୁ ସବୁଦିନ। କହିଲୁ, ରାମାୟଣ ଲେଖିଥିଲେ କିଏ? ବଡ଼ା କହୁନୁ, ତୋ ପାଟି ଜମା। ବାଲ୍ମୀକି ଲେଖିଥିଲା। ମୋ ବୋଉ ରାମାୟଣ ଦେଖୁଛି, ଯାହା ହଉ କହିଦେଲା। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ଏବେ ମୁଁ ପହଞ୍ଚିଗଲି ଆସି ମୋର ରୋଷେଇ ଘରେ। ମୋର ବାସନ ସବୁ ପଡ଼ିକି ଗଦା ହେଇଛନ୍ତି। ସକାଳୁ ଖିଆପିଆ ସରିଯାଇଥିଲା, ତାକୁ ଗଦା କରିଦେଇଥିଲି। ଏବେ ତାକୁ ସଫାସଫି କରିଦେବି ଆଉ ତାପରେ ଭାତ ବସେଇଦେବି। ଆଉ ଏବେ ମୁଁ ରୋଷେଇ ଷ୍ଟାର୍ଟ କଲି। ମୋର ଏପଟରେ ଭାତ ବସେଇଦେଲି, ଏପଟରେ କଡ଼େଇ ବସେଇଛି, ମାଛ ଚିଙ୍ଗୁଡ଼ି ଭାଜିବି ସାରି। ଆଉ ଚିଙ୍ଗୁଡ଼ି ତ ଏମିତି ପୁରା ହାର୍ଡ଼ ହେଇଯାଇଛି, ଆଉ ଏ ଯୁଗରେ ବୋଧେ ହେବନି। ଇଏ କଳି ସରିକିରି ସତ୍ୟ ଯୁଗ ପଶି ଆସିବ, କ'ଣ କରିବ? ଇଏ ଚିଙ୍ଗୁଡ଼ି ହେବନି। ମୁଁ ଆକୁ ପଇସା କ'ଣ କରିବି? ମୋ ହାତ ଫୁଟିଗଲା ଲୋ ମା'। ବଡ଼ ବଡ଼ ଚିଙ୍ଗୁଡ଼ି। ସାଙ୍ଗମାନେ, ଯିଏ ଚିଙ୍ଗୁଡ଼ିକି ଭଲ ପାଉଛ, ଆସିବ ଆମ ଘରେ, ମୁଁ ରାନ୍ଧିଦେବି, ଖାଇବ। ଆଉ ତାକୁ ଟିକେ ନହେଲେ ପାଣି ପୁରେଇ ଦେଉଛି। ସେପଟରେ କଢ଼େଇ ପାଚିଗଲାଣି। ପାଣି ପୁରେଇ ଦେଲି ଯେମିତି, ସେ ତାର ଗୋଟା ଗୋଟା କିରି ଆରାମସେ ଛାଡ଼ିଗଲା। ତାକୁ ଛାଣିକିରି ପୁରା ଧୋଇକିରି ଆରାମସେ ଭଲକିରି ରଖିଦେଲି। ଏବେ ତାକୁ କଢ଼େଇରେ ପକେଇକିରି ଲୁଣ ହଳଦୀ ଦେଇ ଭଲ ଭାବେ ଭାଜିଦେଲି। ଭାଜିଦେବି। ଏବେ ତ ପକେଇଲି, ଆଉ ଭଜା ହେଲା କେତେବେଳେ? ଭାଜିଦେବି ତାକୁ ଭଲ ଖଞ୍ଜରେ। ସେ ଜାଳ ଟିକେ ବଢ଼େଇଦେବି, ପାଣି ବାହାରୁଛି, ପାଣିରେ ପକେଇଦେଲି। ଫ୍ରିଜରେ ଥିଲା ଏଣେ ପାଣି, ତେଣେ ଧୋଇଦେଲି ଆଉ ଟିକେ, ଜମା ଛାଡ଼ୁନଥିଲା। ତାକୁ ଟିକେ ଘୋଡ଼େଇ ଦେଲେ ସେ ନହେଲେ ଭଲ ଖଞ୍ଜାରେ ପାଣି ଭଡ଼ ଭଡ଼େଇକିରି ବାହାରି ପଡ଼ିବ। ଆଉ ତାପରେ ଏକାଥର ଜାଳ ବଢ଼େଇଦେବି। ଆଉ ତାକୁ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ ସେ ସିଝିବ, ପ୍ଲସ୍ ପାଣି ଗୁଡ଼ା ବାହାରି ପଡ଼ିବ। ଚୁଙ୍ଗୁଡ଼ି ଭଜା ହଉ ହଉ ମୁଁ ପକେଇଦେବି ସେପଟରେ ମୋର ଚାଉଳ। ଚାଉଳ କ'ଣ ରାସନ ଚାଉଳ ଆଇଲାନି, ମୋର ବାଲାଜୀ ଚାଉଳ ଆଉ ଏତିକି ଅଛି, ପାଇଯିବ। ଏଇ ଡବାରେ ମୋର ରାସନ ଚାଉଳ, ଏଇ ଡବାରେ ହେଉଛି ବାଲାଜୀ ଚାଉଳ। ଏଇ ବାଲାଜୀ ଚାଉଳ ଗୁରା ଥୋଡ଼ା ସମୟ ଫୁଟୁଛି, ଗ୍ୟାସ୍ ଜଲ୍ଦି ଜଲ୍ଦି ପାଇଯାଉଛି। ରାସନ ଚାଉଳ ଟାଇମ୍ ହେଇଗଲାଇ, ଆସିନି। ଆଇଲାଇ କ'ଣ ଆଜି ଯାଇଥିଲେ, କହୁଛନ୍ତି ମେସିନ୍ ତାର ଖରାପ, 2-4 ଦିନ ଗଲେ ଯାଇକିରି ସେ ମେସିନ୍ ବାଗେଇଲେ ଦେବ। ଆମର ତ ଚାଉଳ ପାଇଲା, ତମେ ଚାଉଳ ଦେବ, ତମ ମେସିନ୍ କଥା ଆମେ କାହିଁ ବୁଝିବୁ? ମୁଁ ଏବେ ମୋର ଚାଉଳ ପକେଇଦେଲି। ଚାଉଳ ପକେଇ ସାରିଲେ ମୁଁ ଏମିତି ଛଣାରେ ମୋର ଛାଣିଦିଏ। ଦେଖୁନା କେତେ ଟିକେ ଟିକେ କଳା କଳା, ଯେତେ ଧୋଇଲେ ବି ସେ ଯାଏନି ଚାଉଳର। ଏମିତି ତାକୁ ଗୋଳେଇକିରି ଛାଣିଦେଲେ ସେ ପଳେଇ ଆସିବ ଆରାମସେ। ମୁଁ ମୋର ଏମିତି କରିଦିଏ। ଛାଣି ଦେଇ ମୁଁ ଭାତ ଢାଙ୍କାଟାକୁ ଘୋଡ଼େଇ ଦେଲି, ସେ ତାର ଫୁଟି ଆସିବ। ଏପଟରେ ଦେଖିବା ଚିଙ୍ଗୁଡ଼ି କ'ଣ କେମିତି ହେଲା। ଆରେ ବା, ଚିଙ୍ଗୁଡ଼ି ପୁରା ନାଲି ହେଇଯାଇଛି, ପାଣି ବି ମରିଯାଇଛି, ଦର ଦର ସିଝା ବି ହେଇଯାଇଛି ବଢ଼ିଆ ସେ। ତାକୁ ଏବେ କାଢ଼ିକିରି ମୁଁ କଢ଼େଇ ଫଢ଼େଇ ସଫା କରିଦେବି। ଏବେ ଫ୍ରିଜରୁ ନେଇ ଆସିବି ଗୋଟିଏ ଟମାଟୋ ଆଉ ପିଆଜ କାଟିଦେବି ତା ଭିତରେ। ଆମର ଛୋଟ ଫ୍ରିଜଟିଏ, ଛୋଟ ଫ୍ରିଜରେ ବହୁତ ଜିନିଷ ବି ରହିପାରୁଛି। ଦେଖ, 3-4 ଥାକ ଅଛି, ଏପଟରେ ବି ଅଛି। କୁନି ଫ୍ରିଜଟା କିନ୍ତୁ ବହୁତ ଜିନିଷ ରହୁଛି। ଏବେ ମୁଁ ନେଇଯିବି ଗୋଟିଏ ଟମାଟୋ, ଆଉ ମୁଁ ମୋର ଅଦା ରସୁଣ ବାଟଣ କରିକିରି ରଖିଦିଏ ଡବାରେ, 2-4 ଦିନ ପାଇଁ ହେଇଯାଏ। ଆଉ ତାକୁ ଏବେ ନେଇଗଲି। ଏବେ ମୁଁ ସବୁ ରେଡ଼ି କରି ରଖିଦେଲି, ଏବେ ତରକାରୀ ଆରମ୍ଭ କରିବି। ଏବେ ମୋର କଢ଼େଇ ପାଚିଲା, ମୁଁ ତେଲ ପକାଇକିରି ଫୁଟଣ ପକାଇଦେଲି। ତାପରେ ଛାଡ଼ିଦେଲି ପିଆଜ। ପିଆଜ ଟିକେ ନାଲି ହେଇଗଲା ବେଳୁ ମୁଁ ପକାଇଦେଲି ଆମର ଯେଉଁ ଲାଲ ମିର୍ଚି। ସେ ରାଗ ହେଲେ ଏତେ ଖାଇବେନି, ପାନ ତ ଚୋବେଇଲେ ସବୁବେଳେ, ସଫଳ ଚୋବେଇଲେ ଆଉ ରାଗ ଖାଇପାରୁନାହାନ୍ତି। ଆଉ ସେଇଥିପାଇଁ ମୁଁ ଲାଲ ମିର୍ଚି ପକାଇ ଆଉ ଲଙ୍କା ଗୁଣ୍ଡ ପକାଇନି। ଲାଲ ମିର୍ଚି ଟିକେ ପକାଇଦେଲେ ଟିକେ ତରକାରୀର କଲର୍ ଆସିବ। ତାପରେ ମୁଁ ଟମାଟୋ ପକାଇଦେଲି। ଏତେ ଆଉ ସରଳ ଭାବରେ କହିପାରିବିନି, ମୁଁ ଏବେ ମୋର ନର୍ମାଲି କହୁଛି ହେଲା। ଆଉ ମସଲାକୁ ଦେଇଦେଲି ତା ଭିତରେ। ତାପରେ ଦେଇଦେଲି ମୋର ଧନିଆ ଗୁଣ୍ଡ, ଆଉ ତାପରେ ଦେଇଦେଲି ଜିରା ଗୁଣ୍ଡ। ତାକୁ ଭଲକରି ପୁରା ଦେଲି ଘାଣ୍ଟି ଘୁଣ୍ଟି। ତାକୁ ସ୍ଲାଇଟ୍ ପାଣି ଦେଇକିରି ମୁଁ ଏବେ ଟିକେ ବାଟଣ ସିଝିବାକୁ ଟିକେ ଛାଡ଼ିଦେବି, ମାନେ କମ୍ ଜାଳରେ। ବାଟଣ ମୋର ଅଧା ଅଧା ସିଝିଗଲାଣି। ମୁଁ ତା ଦେହରେ ଏବେ ପକାଇଦେବି ଆଳୁ, କାହିଁକିନା ଚିଙ୍ଗୁଡ଼ିଟା ଭଜା ହେଇକିରି ଅଛି, ଆଳୁ ପୁରା ଡାଇରେକ୍ଟ କଞ୍ଚା। ସେ ଆଗେ ଚିଙ୍ଗୁଡ଼ି ପକାଇଲେ ଆଳୁଟା ଏତେ ଭଲ ଲାଗିବନି। ଲୁଣ ହଳଦୀ ପଡ଼ିଛି, ଆଳୁରେ ପଶିଯିବ ମସଲା ମସଲି। ତାକୁ ଟିକେ କଷି କାଷିକିରି ମୁଁ ଘୋଡ଼େଇ ଦେବି। ସାଙ୍ଗମାନେ ଆମର କ'ଣ କେମିତି ରୋଷେଇ କରୁଥିବେ, ଏଇଟା ମୋ ଷ୍ଟାଇଲ୍ ରୋଷେଇ। ଆଉ ତାକୁ ଏବେ ପୁରା ଘୋଡ଼େଇ ଦେବି ଟିକେ, ଆଳୁ ଦେହରେ ମସଲା ପଶିଯିବ, ଭଲ ଲାଗିବ। ଆଳୁକୁ ମସଲାରେ ଗୋଳେଇ ଗାଳେଇକିରି ସେ ରହିଗଲା ତଳକୁ। ତା ଉପରେ ମୁଁ ଏବେ ଦେଇଦେବି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଉପରେ ରହିଲା, ଭଜା ଚିଙ୍ଗୁଡ଼ି, ସେ ଆଳୁ ରହିଲା ତଳକୁ। ତାକୁ ଏବେ ଘୋଡ଼େଇ ଦେଲି, ଆଳୁ ସିଝିବ। ଏବେ ମୁଁ 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଇକି ତାକୁ ଟିକେ ଭଲକିରି କଷି କଷି ଦେବି। ଭଲକିରି ତାକୁ ଗୋଳେଇ ଗାଳେଇ ଦେଲେ ସେ ମସଲା ଚୁଙ୍ଗୁଡ଼ିରେ ପଶିଯିବ। ଯିଏ ଖାଇବ ତା ପାଟିକି ସ୍ୱାଦ ଲାଗିବ। ମୋର କ'ଣ ଅଛି? ମୋର ତ ଖାଇବାର ନାହିଁ। ଆଉ ଆମେ ସାଧା ପାଟି, ମୁଁ ପୁଣି କ'ଣ ଖାଇବି, କ'ଣ କରିବି କେଜାଣି? ଚିଡ଼ି ମାଡ଼ୁଛି ଦୁଇଟା ରାନ୍ଧିବା ପାଇଁ। ମୁଁ ଆଇଁଷ କରି ଥୋଇଦେଲି, ସେ ମୋ ନାଗି ଟିକେ ସାଧା ବିରିୟାନୀ ଫିରିୟାନୀ ଆଣିକି ଦେଇଦେଲେ ମୁଁ ଖାଇଦିଅନ୍ତିନି? ଏ ଗୋଟା ମନ ଖୋଲି କିଏ କହିବ? ତୁମେ ସ୍ୱାମୀ ହେଇଛ, ମନ କଥା ବୁଝିକି ଆଣନ୍ତ ନା ଆଉ। ଛାଡ଼, ମୁଁ କ'ଣ ଖାଲି ପୋଡ଼ି ପାଡ଼ିକିରି ଖାଇବି। ଆଉ ଏବେ ମୋର କଷା ଭଲକିରି ହେଇଗଲାଣି। ଆଉ ଟିକେ ଅଳ୍ପ କଷିକି ପାଣି ଦେବି। ଚିଙ୍ଗୁଡ଼ିଟା ବଡ଼ ବଡ଼ ଚିଙ୍ଗୁଡ଼ିଟା ସିଝି ନଥିବ। ଚିଙ୍ଗୁଡ଼ି ପୁରା ବଢ଼ିଆ ସେ କଷା ହେଇଯାଇଛି। ମୁଁ ତାକୁ ଏବେ ଦେଇଦେଲି ପାଣି। ଏବେ ତାକୁ ଘୋଡ଼େଇ ଦେଇକିରି ଜାଳ ଟିକେ କମେଇଦେବି, ସେ ତାର ସିଝିବ। ମୁଁ ଏବେ କହିଥାନ୍ତି, ହାଏ ସାଙ୍ଗମାନେ, ମୋର ଚୁଙ୍ଗୁଡ଼ି ତରକାରୀ ଏବେ ସରିଗଲା। ମୁଁ ତା ଦେହରେ ଟିକେ ପକାଇଦେଲି ଧନିଆ ପତ୍ର। ଦେଖିଲା ବେଳକୁ ଧନିଆ ପତ୍ର ନାହିଁ। ମୁଁ ଆଉ ସେମିତି କାହିଁ କହିବି? ଏବେ ଦେଖନ୍ତୁ, ମୋର ହେଇଯାଇଛି ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ଆଉ ପୁରା ନାଲି ହେଇଯାଇଛି। ଯେଉଁ ସାଙ୍ଗମାନଙ୍କୁ ମୋର ଚିଙ୍ଗୁଡ଼ି ତରକାରୀ ଭଲ ଲାଗେ, ସିଏ ମୋବାଇଲ ଦେଖି ଟିକେ ଖାଇଦେବେ। ଆଉ ମୁଁ ଏବେ ଭିଡ଼ିଓ ଟିକେ ଟିକେ ବନ୍ଦ କରୁଛି, କାହିଁକିନା ମୁଁ ସାଧା ଖାଇବି। ମୁଁ ଏବେ ବାଇଗଣ ଫାଇଗଣ ପୋଡ଼ିବି, ତାକୁ ଆଉ କାହିଁ ଦେଖେଇବି? କିନ୍ତୁ ସାଧା ଖାଇବି, ବାଇଗଣ ଟିକେ ପୋଡ଼ିକିରି ଖାଇବି, ଆଉ ମୁଁ ଦେଖେଇବିନି ତୁମକୁ। ଏବେ ମୁଁ ରହୁଛି। ମୋ ଭିଡ଼ିଓଟିକୁ ଦେଖି ସାରି ଲାଇକ୍ ନିହାତି କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ କେମିତି ଲାଗୁଛି। ରହୁଛି, ବାଏ ବାଏ।